ତଥାପି କାହିଁକି ଏତେ ଖୁସି ହୁଅ, ତଥାପି କାହିଁକି ଏତେ ଖୁସି ହୁଅ, ଡେଇଁ ଯାଇ ତୁମେ ତୁମ ସୀମା। ପ୍ରିୟତମା, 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 କେମିତି ଏ ଜୀବନଟା ବୁଝି ହୁଏ ନା। ପ୍ରିୟତମା, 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 କେମିତି ଏ ଜୀବନଟା ବୁଝି ହୁଏ ନା।
ନମସ୍କାର, ମୁଁ ବିକାଶ ପଣ୍ଡା। ମୁଁ ଲେଖିଥିବା ଏହି ପ୍ରିୟତମା ଗୀତଟି ଆପଣମାନଙ୍କର ଅସରା ଭଲ ପାଇବା, ଅସୁମାରୀ ସ୍ନେହ ବଦଳରେ ମୋର ଛୋଟିଆ ଉପହାରଟିଏ। ଆଶା କରେ ଏହି ଗୀତଟି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଗୀତଟିର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ତଥା ରଙ୍ଗମହଲର କିବୋର୍ଡ଼ ପ୍ଲେୟାର ଲିଟିଲ ମାନସ ଏବଂ ଗୀତଟି ଗାଇଛନ୍ତି ସତ୍ୟଜିତ। ଏହି ଗୀତଟି ଆପଣ ଶୁଣିଲା ପରେ ଗୋଟିଏ ଲାଇକ୍, କମେଣ୍ଟ ଓ ସେୟାର ମାଧ୍ୟମରେ ଆପଣଙ୍କ ଆଶୀର୍ବାଦ ଦେବାକୁ ମୁଁ କାମନା କରୁଛି। ଭାବୁଛି ଏହି ଗୀତଟି ଆପଣମାନଙ୍କ ମନରେ ଏକ ଛାପ ହୋଇ ରହିଯିବ।
ନମସ୍କାର ଓଡ଼ିଶା, ମୁଁ ସତ୍ୟଜିତ। ଆଉ ଏବେ ଯେଉଁ ଦୁଇଟି ଗୀତ ଗାଇଲି, ବହୁତ ବଢ଼ିଆ କମ୍ପୋଜ କରିଛନ୍ତି ମାନସ ଏବଂ ଲେଖିଛନ୍ତି ବଦ୍ରି ଆଉ ମାନସ। ଆରେଞ୍ଜମେଣ୍ଟରେ ଅଛନ୍ତି ଆଶିଷ ଭାଇ। ବହୁତ ସୁନ୍ଦର ଗୀତ ହେଇଛି ଆଉ ନିହାତି ଭାବରେ ଆପଣଙ୍କୁ ମନକୁ ଛୁଇଁଲା ଭଳିଆ ଗୀତ ହେଇଛି। ଯେଉଁ ଗୀତ ମାନେ ଆପଣ ଚାହାନ୍ତି, ସେଇଭଳି ଗୀତ ହେଇଛି। ନିହାତି ଭାବରେ ଦେଖିବେ, ଶୁଣିବେ ଏବଂ ମଜା ନେବେ।
ଆମ ପ୍ରେମ ଦେହ ଦୁଃଖରେ ତ ଗଢ଼ା, ଜାଣିନ କି? ଆମ ପ୍ରେମ ଦେହ ଦୁଃଖରେ ତ ଗଢ଼ା, ଜାଣିନ କି ତୁମେ ପ୍ରିୟା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଯାତ୍ରା ରଙ୍ଗମହଲର ସିଙ୍ଗର ବଦ୍ରି ନାରାୟଣ। ଆମେ ଦୁଇଟା ଗୀତ ଆରେଞ୍ଜମେଣ୍ଟ କରିଛୁ ଆଉ ଦୁଇ ଭାଇ ମିଶିକି କରିଛୁ। ଗୋଟେ ମୁଁ ଆଉ ମୋ ସାଙ୍ଗରେ ଲିଟିଲ୍ ମାଷ୍ଟର କିବୋର୍ଡ଼ ମାନସ, ସିଏ ବି ରଙ୍ଗମହଲରେ ଅଛନ୍ତି, ବହୁତ ସୁନ୍ଦର କିବୋର୍ଡ଼ ବି ବଜାନ୍ତି। ଆଉ ଆମେ ଗୋଟେ ଚିନ୍ତାଧାରା ନେଇକି ଏ ଗୀତ ଦୁଇଟା ତିଆରି କରିଛୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏ ଗୀତ ଆରେଞ୍ଜମେଣ୍ଟ କରିଛନ୍ତି ମାନସ ଭାଇ ଏବଂ ଆମର ଆଶିଷ ରଥ ଭାଇ। ଆଉ ବହୁତ ବଢ଼ିଆ ଲାଗିବ ଗୀତ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆମ ଉପରେ ନିହାତି ଭାବରେ ରହିବା ଦରକାର। ଆମେ ଗ୍ୟାରେଣ୍ଟି ଦେଉଛୁ ଯେ ନିଶ୍ଚିତ ଭାବରେ ଏ ଗୀତ ଆପଣମାନଙ୍କୁ ଭଲ ଲାଗିବ, ଏଥିରେ ସନ୍ଦେହ ନାହିଁ।
ପ୍ରିୟତମା, କେମିତି ଏ ଜୀବନଟା ବୁଝି ହୁଏ ନା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିଟିଲ୍ ମାନସ, ଯାତ୍ରା ରଙ୍ଗମହଲର କିବୋର୍ଡ଼ ପ୍ଲେୟାର। ଆଉ ମୁଁ ଦୁଇଟି ଗୀତ ତିଆରି କରିଛି ଆପଣମାନଙ୍କୁ ଭଲ ଲାଗିଲା ଭଳିଆ, ଆଜିକାଲିକା ଗୀତକୁ ମ୍ୟାଚ୍ କଲା ଭଳିଆ, ଯେଉଁଟାକି ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ଆମର ଆଶିଷ ଭାଇ, ଆଶିଷ ରଥ। ଆଉ ବହୁତ ହି ବଢ଼ିଆ ହେଇଛି ଗୀତ ଦୁଇଟା। ଆପଣମାନେ ଶୁଣନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆଶୀର୍ବାଦ ମଧ୍ୟ ମୋତେ କରନ୍ତୁ, ଯିଏକି ମୋ କ୍ୟାରିୟର ଆରମ୍ଭରୁ ମୁଁ ଟିକେ ସକ୍ସେସ୍ ହେଇପାରେ। ଆପଣମାନେ ନିଶ୍ଚିତ ଭାବରେ ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ, ବନ୍ଧୁମାନଙ୍କ ପାଖକୁ। ରହିଲି, ନମସ୍କାର।
ପ୍ରିୟତମା, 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 କେମିତି ଏ ଜୀବନଟା ବୁଝି ହୁଏ ନା।